ହନୁମାନ ବାଟିକାରେ ହନୁମାନଙ୍କର ୧୭ତମ ବାର୍ଷିକୋତ୍ସବ ପାଳିତ। ଢେଙ୍କାନାଳ ସହର ବସଷ୍ଟାଣ୍ଡ ନିକଟ ହନୁମାନ ବାଟିକାଠାରେ ହନୁମାନଙ୍କ ୧୭ତମ ବାର୍ଷିକ ଉତ୍ସବ ମହାଆଡ଼ମ୍ବର ସହ ପାଳିତ ହୋଇଯାଇଛି। 2008 ମସିହାରୁ ଆରମ୍ଭ ହୋଇ ପ୍ରତ୍ୟେକ ବର୍ଷ ମହାସମାରୋହରେ ପାଳନ ହୋଇ ଆସୁଅଛି। ଏଥିରେ ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା ଯୋଗଦାନ କରି ମହାବୀରଙ୍କର ଆଶିଷ ଲାଭ କରିଥିଲେ। ପ୍ରଥମେ ହନୁମାନଙ୍କଠାରେ ମଙ୍ଗଳ ଆଳତୀ ଓ ପରେ ମାଜଣା କରାଯାଇଥିଲା। ସୂର୍ଯ୍ୟ ପୂଜା, ମଣ୍ଡଳାଦି ପୂଜା, ଅଗ୍ନିସ୍ଥାପନ, ଷୋଡ଼ଶ ଉପଚାର ପୂଜା, ଗୀତା ଯଜ୍ଞ ସହିତ 1000 ଆହୁତି ଦିଆଯାଇଥିଲା। ଭକ୍ତମାନେ ବିଭିନ୍ନ ଭୋଗ ରାଗ ହନୁମାନଙ୍କ ପାଖରେ ଲଗେଇ ପୂଜା ଅର୍ଚ୍ଚନା କରିଥିଲେ। ମଧ୍ୟାହ୍ନରେ 4000ରୁ ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ସେବନ କରିଥିଲେ। ମନ୍ଦିର ପୂଜକ ସୁସା ଭାଇନା, ପୂଜକ ଅମରେନ୍ଦ୍ର ମିଶ୍ର ସମସ୍ତ ପୂଜା କାର୍ଯ୍ୟ ତୁଲାଇଥିବା ବେଳେ କର୍ତ୍ତା ରୁଦ୍ରନାରାୟଣ ତ୍ରିପାଠୀ, ସଭାପତି ଶୁଭେନ୍ଦୁ ତ୍ରିପାଠୀ, ସମ୍ପାଦକ ଗୟାଧର ବେହେରା, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ସାହୁ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସନ୍ତୋଷ ରାଉତ, ପୁଲକ ମିଶ୍ର, ବିରଜା ମିଶ୍ର, ଅରୁଣ ବିଶ୍ୱାଳଙ୍କ ସମେତ ହନୁମାନ ବାଟିକାର ସମସ୍ତ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ସନ୍ଧ୍ୟାରେ ସଂକୀର୍ତ୍ତନ ପରିବେଷଣ କରାଯିବ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ରୁଦ୍ରନାରାୟଣ ତ୍ରିପାଠୀ, ଢେଙ୍କାନାଳ। ଆମର ଏଇ ବସଷ୍ଟାଣ୍ଡ ହନୁମାନ ବାଟିକାର ଆଜି ୧୭ତମ ଜନ୍ମବାର୍ଷିକ ଉତ୍ସବ, ଯାହା 2008ରେ ଆମର ଏଠି ପ୍ରତିଷ୍ଠା ହେଇଥିଲା ସଙ୍କଟମୋଚନ ମହାପ୍ରଭୁଙ୍କର। ତାହା ପ୍ରତିବର୍ଷ ଆମେ ଏମିତି ମହାସମାରୋହରେ ପାଳନ କରୁଛେ। ଆମର ଢେଙ୍କାନାଳ ସହରର ସମସ୍ତ ବ୍ୟକ୍ତି ଏଥିରେ ମାନେ ସାମିଲ ହୁଅନ୍ତି। ସମସ୍ତଙ୍କର ପ୍ରଚେଷ୍ଟାରେ ଏ ପୂଜା ଚାଲିଛି। ଆଉ ପ୍ରତିବର୍ଷ ପୂଜା ଯେମିତି ଆମର ଷୋଡ଼ଶ ଉପଚାର ପୂଜା ଏବେ ସୂର୍ଯ୍ୟଙ୍କର ସରିଲା, ତାପରେ ପୂଜା ହୋମ କାର୍ଯ୍ୟ ଚାଲିବ। ତାପରେ ପ୍ରସାଦ ସେବନ 12ଟା ପରଠୁ ଷ୍ଟାର୍ଟ ହେଇକି ଦିନ 3ଟା ପର୍ଯ୍ୟନ୍ତ ଚାଲିବ। ସନ୍ଧ୍ୟାବେଳେ ମଧ୍ୟ ଆମର ସଂକୀର୍ତ୍ତନ, ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ରହିଛି।